ଉତ୍କଳ ହିନ୍ଦୀରେ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ କିଭଳି ଭାବେ ସ୍ୱାସ୍ଥ୍ୟକର୍ମୀ ପିପି କିଟ୍ ନେଇକରି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କାରଣ ଆଜି ସୁଆର ମହାସୁଆର ନିଯୋଗର ସଦସ୍ୟମାନେ 50 ଜଣଙ୍କୁ ଟେଷ୍ଟ କରାଯିବ ଏହି ସ୍ଥାନରେ। କାରଣ ଏହା ପୂର୍ବରୁ ଆମେ ଦେଖିଥିଲୁ, ଏହି ସ୍ଥାନରେ ରଥଯାତ୍ରା ପୂର୍ବରୁ ଦୁଇଥର ଟେଷ୍ଟ କରାଯାଇଥିଲା ଏବଂ ବାହୁଡ଼ା ଯାତ୍ରା ଏବଂ ରଥଯାତ୍ରା ପରେ ତିନିଥର ଟୋଟାଲ ଟେଷ୍ଟ କରାଯାଇଥିଲା ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ। ଆଜି ସୁଆର ମହାସୁଆର ନିଯୋଗର 50 ଜଣଙ୍କର ଟେଷ୍ଟ କରାଯିବ। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଟେଷ୍ଟ କରାଯିବ। ତାପରେ ପୁଷ୍ପାଳକ ନିଯୋଗ, ପୂଜାପଣ୍ଡା ନିଯୋଗ, ଦଇତାପତି ନିଯୋଗ, ଗରାବୁଡ଼ୁ ନିଯୋଗ, ଏମିତି ପର୍ଯ୍ୟାୟକ୍ରମେ ଚୁନରା ନିଯୋଗ ଏବଂ ମେକାପ, ଖୁଣ୍ଟିଆ, ଏ ସମସ୍ତଙ୍କର ଟେଷ୍ଟ କରାଯିବ। ପ୍ରତିଷେଧକ ମୂଳକ ଭାବେ ଏଭଳି ଟେଷ୍ଟ କରାଯାଉଛି, କାରଣ ଟୀକାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ କେବେ ଟୀକାକରଣ ଦିଆଯିବ। ତେଣୁ ଟୀକାକରଣ ପୂର୍ବରୁ ସୁରକ୍ଷା ପାଇଁ, ସେବାୟତମାନଙ୍କ ସୁରକ୍ଷା ପାଇଁ, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଦୂର ଦୂରାନ୍ତରୁ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଦର୍ଶନ ସମୟରେ ସେବାୟତ ଏବଂ ଭକ୍ତଙ୍କ ଭିତରେ ସଂସ୍ପର୍ଶ ରହିଛି। ଆମ ସହିତ ଅଛନ୍ତି ନୋଡାଲ ଅଫିସର ଅଛନ୍ତି ଶ୍ରୀଯୁକ୍ତ ଅଶୋକ। କ'ଣ କହିବା ଯେ କିଭଳି ଭାବେ ଆଜି ଦିଆଯିବ, କୋଭିଡ ଟେଷ୍ଟ କରାଯିବ ଏବଂ କୋଭିଡ ଟେଷ୍ଟରେ ଯଦି କାହାର ପଜିଟିଭ ରହିବ ତାହେଲେ ତାକୁ କିଭଳି ଭାବେ ରଖାଯିବ, ତାର ଚିକିତ୍ସା କିଭଳି ଭାବେ କରାଯିବ?
ପ୍ରଥମେ ଯଦି ପଜିଟିଭ୍ କେସ୍ ବାହାରିଲେ ତାହେଲେ ଆମର TBIDHରେ ବ୍ୟବସ୍ଥା କରାହେଇଛି। ସେଠି ଯଦି ହୋମ୍ ଆଇସୋଲେସନ୍ ତାଙ୍କ ବ୍ୟବସ୍ଥା ନଥିବ, TBIDHରେ ଯାଇକି ରହିପାରିବେ। ସେଠି ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଏବେ ମଧ୍ୟ ଯେହେତୁ 7 ଦିନ ହେଇଗଲାଣି ମନ୍ଦିର ଖୋଲିଲାଣି, ତେଣୁ ଚେଷ୍ଟା କରାହେଉଛି ଯେ ଯଦି କୌଣସି ସେବାୟତ ନିଗର ଲୋକ ଇନଫେକ୍ଟେଡ଼ ହେଇଥିବେ କୋଭିଡ଼ ଭାଇରସ୍ ଦ୍ୱାରା, ତାହେଲେ ତାଙ୍କୁ ଆମେ ଯେତେ ଶୀଘ୍ର ପାରେ ଡିଟେକ୍ଟ କରିକି, ଚିହ୍ନିଟ କରିକି ତାଙ୍କୁ ସେବା ଯୋଗାଇବା ଆମର।
2 ଦିନ ଲାଗିବ RT-PCR test କରିବା ପାଇଁ, 2 ଦିନ ଲାଗିବ। ତେଣୁ ଯଦି କୌଣସି ପଜିଟିଭ ଆସିବ ତାହେଲେ ପୂର୍ବରୁ ମଧ୍ୟ ସେ ପଜିଟିଭ ଥିବେ ଏବଂ 2 ଦିନ ପରେ ସିଏ କିଭଳି ଭାବେ ଆଇସୋଲେସନ୍ ରହିବେ? କାରଣ ଯଦି ତାଙ୍କର ପଜିଟିଭ ଆସିବ ତାହେଲେ ସିଏ ମଧ୍ୟ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି।
ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଆମର ଆଣ୍ଟିଜେନ୍ ଟେଷ୍ଟରେ ଅସୁବିଧା ହେଉଛି ଯେ ଆଣ୍ଟିଜେନ୍ରେ କମ୍ପାରେଟିଭଲି RT-PCR ଟେଷ୍ଟଟା ତାର ରେଜଲ୍ଟର ଟେଷ୍ଟଟା ମୋର ଇଫେକ୍ଟିଭ। ତେଣୁ ସେଥିରେ ଗଲେ ଯଦି ଅଳ୍ପ ଭାଇରସ୍ ବି ତାଙ୍କ ବା ଅଳ୍ପ ଇନଫେକ୍ଟେଡ଼ ହେଇଥିବେ, ତାହେଲେ ମଧ୍ୟ ସେଇଟା ଡିଟେକ୍ଟ ହେଇଯିବ, ଯେଉଁଦ୍ୱାରା କି ଆପଣଙ୍କୁ ଆଉ ଡେରି ଲାଗିବନି, ତାଙ୍କର କିଛି କମ୍ପ୍ଲିକେସନ୍ ଆଗରୁ ଚିହ୍ନଟ ହେଇଯାଇପାରିବେ।
ମୋ ପ୍ରଶ୍ନ ଥିଲା, ଯଦି RT-PCR ଆଜି ତାର ପଜିଟିଭ ଆସିବ, ଯେଉଁ ଟେଷ୍ଟ କରାଯିବ ତା ପୂର୍ବରୁ ନିଶ୍ଚିତ ପଜିଟିଭ ଥିବେ ଏବଂ 2 ଦିନ ଲାଗିବ। 2 ଦିନ ଭିତରେ ସେ ଯେତେବେଳେ ପଜିଟିଭ ଆସିବେ ତାହେଲେ 4 ଦିନ 5 ଦିନ ହେଇଯାଇଥିବ, ତାହେଲେ ଅନେକ ଲୋକଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି। ସେଇ କ୍ଷେତ୍ରରେ ଯେଉଁମାନଙ୍କର ଟେଷ୍ଟ କରାଯିବ ସେମାନଙ୍କୁ ଆଇସୋଲେସନ ରଖାଯିବ କି?
ଯେ ଆମେ ସେ ଭଲ ପ୍ରଶ୍ନ କଲେ, ଆମେ ମଧ୍ୟ ସେଇଆ CDO ମ୍ୟାଡ଼ାମକୁ ଜଣାଇବୁ ଯେ ଯେଉଁମାନଙ୍କର ଟେଷ୍ଟ ହେଲା ସେଇମାନଙ୍କୁ ଆମେ ନିହାତି ଆଡ଼ଭାଇସ୍ କରିବା 2 ଦିନ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ତାଙ୍କର ସେ ଘରେ ଟିକେ ଆଇସୋଲେସନରେ ରହିବେ।
ନିଶ୍ଚିତ, ଆପଣ ଦେଖୁଥିଲେ ଯେ ଗୋଟେ ବଡ଼ ପ୍ରଶ୍ନ ଯେ ଯଦି ଆଜି ଜଣଙ୍କର ପଜିଟିଭ ବାହାରିବ, ଯଦି ଆଜି ଜଣଙ୍କର ଟେଷ୍ଟ କରାଯିବ ତାର 2 ଦିନ ପରେ ପଜିଟିଭ ବାହାରିବ, ତାହେଲେ ନିଶ୍ଚିତ ପକ୍ଷରେ ସେ କରୋନା ଆକ୍ରାନ୍ତ ହେଇଥିବ। ତେଣୁ କରୋନା ଆକ୍ରାନ୍ତ ହେଇଥିଲେ ସେ ଅନେକ ଲୋକଙ୍କୁ ସଂକ୍ରମିତ କରିବାର ସମ୍ଭାବନା ରହିଛି।
ନିହାତି ମଧୁସୂଦନ, ଆପଣଙ୍କର ଏ ପଏଣ୍ଟକୁ ମଧ୍ୟ ଅଧିକ ଧ୍ୟାନ ଦେବା ଉଚିତ ସ୍ୱାସ୍ଥ୍ୟ ବିଭାଗ ଏବଂ ଖାସ କରି ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନଙ୍କର ଟେଷ୍ଟିଂ କରାଯାଉଛି ସେମାନଙ୍କୁ ଅନ୍ତତଃ ପକ୍ଷେ 2 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ କିମ୍ବା ଲୋକମାନଙ୍କ ଠାରୁ ଦୂରକୁ ରହିବା ପାଇଁ ପରାମର୍ଶ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।